ଭୋଟ ଦବୁ ନା?
ହଁ।
କୋଉଥିରେ ଦବୁ?
କୋଉ ଦବ? ଶଙ୍ଖ ଚିହ୍ନ।
ଶଙ୍କରେ ଦବୁ? ଶଙ୍ଖ ଚିହ୍ନ କାଁରେ?
ନବୀନ ପଟ୍ଟନାୟକ।
ତାକୁ କାହିଁ ଦବୁ?
ସେ ଚାଉଳ ଦଉଛି, ସେ ପଇସା ଦଉଛି।
ଚାଉଳ ଦଉଛି, ଆଉ କଣ ଦଉଛି? ଆଉ କଣ ଦଉଛି?
ଆଉ କଣ ଦବ? ଆଉ ଚାଉଳ ଦଉଛି 5 କିଲୋ ମାସକୁ। ଆଉ ଟଙ୍କା ଦଉଛି 700, କୋଉ ପାଳି ଦଉଛି 500, କୋଉ ପାଳି ଦଉଛି 1000, ତା ଠିକ ନାହିଁ। ଆଉ ତାକୁ ନ ଦେଇକି ତତେ କାହିଁ ଦେମି?
ଆଚ୍ଛା ଆଚ୍ଛା।
ତୁ ଗୋଟେ ଗୁଣ୍ଡି ଗୋଡା ଦବୁ ନା।
ଆଚ୍ଛା ଆଚ୍ଛା।
ତତେ କାହିଁ ଦେମି?
ହଁ, ଆଉ କିଛି ଦଉଛି କି? ଆଉ କଣ ଦଉଛି?
ଆଉ କଣ ଦବ?
ଆଉ କିଛି ଦଉନି?
ଲୁଗା ନାଗି ତ ଟଙ୍କା ଦଉଛି, ଆଉ କଣ ଦବ?
ଆଉ ଛତା ଫତା ଦଉଥିଲା କେଲେ ଲୋକ କହୁଥିଲେ।
ଚାଦର ନାଗି ଦେଇଥିଲା। କପଡା ନାଗି ଦେଇଥିଲା, ଛତା ପାଇଁ ଦେଇଥିଲା, ଛତା କିଣିଥିନି।
ଆଉ ଫୁଲରେ ଦବୁନୁ?
ଫୁଲରେ?
ହଁ।
ନା, ମୁଁ ଫୁଲ ନାଇଁ ଦେମିନି, ଫୁଲରେ ଦେମି ନା।
ଆଉ ମୋଦିକି ଦବୁନୁ?
ଜମା କାହାରି ଦେମି ନା, ସେଇଆକୁ ଦେମି, ନବୀନ ପଟ୍ଟନାୟକ ଦେମି, ଆଉ କାହାରି ଦେମି ନାହିଁ।
ହଉ ହଉ।
ସେଇ ଜାଣି ମୋ ବାପ। ବାପ ଏମିତି କରିବ ନାହିଁ, ଦବ ନାହିଁ। ସେଥିରୁ କଣ ପାଇବୁ?
ଆଉ ତାକୁ
ଭୋଟ ବେଳେ ସିଏ କହୁଛନ୍ତି, ଏଇ ଅମକ ଦବୁ, ଧମକ ଦବୁ, କି ତାକୁ କାହିଁ ଦେମି?
ଆଚ୍ଛା, ତାହେଲେ ନବୀନ ପଟ୍ଟନାୟକ ଦବୁ? ନବୀନ ପଟ୍ଟନାୟକ ଦବୁ? ଆଚ୍ଛା, ସେ ତୁ ମଲେ ତତେ କଣ କାନ୍ଧରେ ନବ ସେ?
ମୁଁ କାଉ ହେଇଯାନ୍ତି, ନବୀନ ପଟ୍ଟନାୟକ କତିକି ଯାଆନ୍ତି ଦେଖିବା।
ହଉ ହଉ।
ନବୀନ ପଟ୍ଟନାୟକର ଦିଲ୍ଲୀରେ ମରିଗଲା, କିଏ କହନି ମରିଛି? ଆତୁଳ ବାବା ମରିଛି। ସେ ଦିଲ୍ଲୀରେ ମରିଗଲା।
ତୁ କଣ ଯିବୁ ସେଠିକି ତା କତିକି ମରିଆ ନା କି?
ତା ପୁଅ ସୁଧ ହେଲେ କି ନାହିଁ କି?
ନବୀନ ପଟ୍ଟନାୟକ କତିକି ଯିବୁ କି?
ପୁଅ ଶୁଭୁ ନାହିଁ।
ନବୀନ ପଟ୍ଟନାୟକ କତିକି ଯିବୁ?
ଚିହ୍ନିଛି କଣ?
ନା, ଯିବୁ କି ସେଠିକି?
ଥରେ ଆଇଥିଲା ଏଠିକି।
ଆରେ, ସେଠିକି ଯିବୁ କି ତୁ?
ତା ଫଟୋ କିଏ ମୁଁ ଦେଖି ନାହିଁ।
ହଉ ହଉ ହଉ, ମୁଁ ପଠେଇ ଦଉଛି ତା କତିକି ତୋ କଥା।